ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମଧୁଲିନାକୁ। ଆଜି ଆସନ୍ତୁ ଆମେ ଗୋଟିଏ ଓଡ଼ିଆ ପାରମ୍ପରିକ ଖାଦ୍ୟର ରେସିପି ଦେଖିବା, ଯେଉଁଟାକି ହେଉଛି ବରା। ଆମର ବରା ପାଇଁ ଦରକାର ହେବ ବିରି, କିଛି ଚାଉଳ, କିଛି ସୁଜି, ଆମର କଟା ପିଆଜ, କଟା କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ଧନିଆ ପତ୍ର, କିଛି ବେକିଂ ସୋଡ଼ା, ଲୁଣ, ଛାଣିବା ପାଇଁ ତେଲ। ଆଉ ଏଇଟା ହେଉଛି ପିଠଉଟା, ଯେଉଁଟାକି ମୁଁ ବନେଇକି ରଖିଥିଲି। ଆମର ବିରି, ଚାଉଳ ଆଉ ସୁଜି, ୟାକୁ 4 ଘଣ୍ଟା ପୂର୍ବରୁ ମୁଁ ବିରି ଆଉ ଚାଉଳକୁ ବତୁରେଇ ଦେଇଥିଲି। ତେବେ ତାପରେ ୟାକୁ ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ବରା ପିଠଉ ମୁଁ ଏଠି ବାଟି ନେଇଛି। ଏବେ ୟା ଉପରେ ଆମର ଦରକାର ମୁତାବକ ଲୁଣ ପକାଇ ନେଲି। ଆମର କାଟିକି ଯେଉଁ ରଖିଥିଲି ପିଆଜ ପକାଇ ନେଲି, ଧନିଆ ପତ୍ର ପକାଇଦେଲି, ଭେରସୁଙ୍ଗା ପତ୍ର ପକାଇଦେଲି, ଆଉ କାଟିକି ରଖିଥିଲି ଲଙ୍କା ମଧ୍ୟ ପକାଇଦେଲି। ଏଠି ଖାଇବା ସୋଢ଼ା ଅଳ୍ପ ଟିକେ ମୁଁ ପକାଇଦେଲି। ଏବେ ୟାକୁ ଭଲକି ଆମେ ଗୋଳେଇ ନେବା। ବରା ପିଠଉ ବେଶୀ ପାଣି ହେବନି, ନହେଲେ ବରା ଗୁଡ଼ିକ ଛାଣି ହେବନି। ଏବେ ଭଲକି ୟାକୁ ଗୋଳେଇ ନେବା। ମୁଁ ଗୋଟିଏ କରେଇରେ ତେଲ ପକାଇ ନେଇଛି। ତେଲକୁ ବର୍ତ୍ତମାନ ଗରମ ହେବା ପାଇଁ ଆମେ ଛାଡ଼ି ଦେଇଛନ୍ତି। ଚାଲନ୍ତୁ ଏବେ ଆମେ ବରା ଗୁଡ଼ିକ ଛାଣି ନେବା। ତେଲ ଆମର ଗରମ ହେଇଗଲାଣି। ଆମେ ବରା ଗୁଡ଼ିକୁ ଛାଣି ନେବା। ବରା ଗୁଡ଼ିକ ଦେଖନ୍ତୁ ଆମର କେତେ ସୁନ୍ଦର ଫୁଲିଗଲାଣି। ବରା ଗୁଡ଼ିକ ଆମର ଗୋଟେ ପଟ ହେଇଗଲାଣି। ଏବେ ତାକୁ ଆମେ ଓଲଟେଇ ନେବା। ବର୍ତ୍ତମାନ ଦୁଇ ପଟ ଭଲକି ଛାଣି ହେବାକୁ ଆମେ ଅପେକ୍ଷା କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବରା ଗୁଡ଼ିକ। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଓଡ଼ିଶା ପ୍ରସିଦ୍ଧ ବିରି ବରା।